ପ୍ରସ୍ତୁତ କରିବା କ୍ରିମି ହ୍ୱାଇଟ ସସ ପାସ୍ତା। ଏହି କ୍ରିମି ହ୍ୱାଇଟ ସସ ପାସ୍ତା ପ୍ରସ୍ତୁତ କରିବା ପାଇଁ ଦେଖନ୍ତୁ, ମାର୍କେଟରୁ ମୁଁ ମାକ୍ରୋନି ପାସ୍ତା ନେଇକି ଆସିଛି। ବିଭିନ୍ନ ଡିଜାଇନର ପାସ୍ତା ମାର୍କେଟରେ ଆଭେଲେବଲ୍ ଆଜିକାଲି ମିଳିଯାଉଛି। ତ ଆମେ ଏଇ ପାସ୍ତା ଘରେ ମଧ୍ୟ ପ୍ରସ୍ତୁତ କରିପାରିବା। ମୁଁ କେବେ ଆପଣଙ୍କୁ ଏ ପାସ୍ତା କେମିତି ଘରେ ପ୍ରସ୍ତୁତ କରାଯାଏ ତାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଏବେ କିନ୍ତୁ ଏଇ ରେଡିମେଡ୍ ପାସ୍ତାରେ ଆମେ କ୍ରିମି ହ୍ୱାଇଟ ସସ ପାସ୍ତା ପ୍ରସ୍ତୁତ କରିବା। ତ ସେଥିପାଇଁ ପ୍ରଥମେ ଆମେ ପାସ୍ତାକୁ ବଏଲ କରିବା। ବଏଲ କରିବା ପାଇଁ ମୁଁ କଢ଼ାଇରେ କିଛି ପାଣି ନେଉଛି। ଆମେ ପାଖାପାଖି ଗୋଟେ ଚାମଚ ଏଥିରେ ଆମେ ରିଫାଇଣ୍ଡ ଅଏଲ ନେବା। ଆପଣ ଅଧିକ ଅଏଲ ବି ଆଡ୍ କରିବେନି। ଯଦି ଅଧିକ ଅଏଲ ଆମେ ଆଡ୍ କରିବା, ତେବେ ପାସ୍ତା ଯେଉଁ ଲୁଣ ଭଲ ଭାବରେ ସୋକ୍ କରିବନି, ଲୁଣର ଟେଷ୍ଟ ରହିଯିବ। ତେଣୁ ଆମେ ଅଳ୍ପ ଅଏଲ ଆଡ୍ କରିବା, କିଛି ସଲ୍ଟ। ଆପଣ ଏଇ ସିଝେଇଲା ବେଳେ ହିଁ ସବୁବେଳେ ଲୁଣ ଆଡ୍ କରିବେ। ଯଦି ଆପଣ ବିନା ଲୁଣରେ ସିଝେଇବେ, ତେବେ ପରେ ପାସ୍ତା ଭିତରକୁ ଲୁଣ ଯିବ ନାହିଁ। ଏବଂ ପାସ୍ତାକୁ ଆମେ ବଏଲ କରିବା। ଏ ପାସ୍ତାକୁ ଆମେ ପାଖାପାଖି 80% ବଏଲ କରିବା। 100% କେବେ ବି ବଏଲ କରିବାନି, କାରଣ ଆମେ ସସ୍ରେ ଯେତେବେଳେ ଆମେ ପାସ୍ତାକୁ ଆଡ୍ କରିବା, ଯଦି ଆମେ ପୁରା ଏବେ ବଏଲ କରିଦେବା, ତେବେ ସେତେବେଳେ ପାସ୍ତା ପୁରା ଖୋଲିଯିବ। ତେଣୁକରି 80% ହିଁ ଆମେ ପାସ୍ତା, ମାନେ ଯେଉଁ ପ୍ରି ବଏଲ କରିବା, 80% କରିବା। ପାସ୍ତା ମୋର ପାଖାପାଖି 80% ବଏଲ ହେଇଗଲାଣି। ଏବେ ମୁଁ ତାକୁ ଡ୍ରେନ୍ କରିଦେଉଛି। ଏବେ ଏଥିରେ ଆମେ କିଛି ଥଣ୍ଡା ପାଣି ମଧ୍ୟ ଦେଇଦେବା। ପାସ୍ତା ଏବେ ଆଉ ଟିକେ ଥଣ୍ଡା ହେଉଥାଉ। ଏବେ ଆମେ ଭେଜିଟେବଲକୁ ସବୁ ଫ୍ରାଏ କରିଦେବା। ପ୍ୟାନରେ କିଛି ରିଫାଇଣ୍ଡ ଅଏଲ ନେବା। କିଛି ଚପ୍ ଗାର୍ଲିକ, ଏବେ ଆସନ୍ତୁ କିଛି ଚପ୍ ଅନିଅନ ଆଡ୍ କରିବା। ପିଆଜକୁ ଆମେ ବେଶୀ ଭାଜିବାନି, ଟିକେ କଞ୍ଚା କଞ୍ଚା ରହିବ। ସେଥିରେ ଏବେ ଆମେ କିଛି ଚପ୍ କ୍ୟାପସିକମ୍ ଆଡ୍ କରିଦେବା ଏବଂ ଚପ୍ ଗାଜର ମଧ୍ୟ। ସ୍ୱାଦ ଅନୁସାରେ ଲୁଣ ଆଡ୍ କରିବା। ଆପଣ ଚାହିଁଲେ ଗ୍ରୀନ୍ ପିସ୍, କିଛି ସୁଇଟ୍ କର୍ନ, ସେସବୁ ମଧ୍ୟ ଏଥିରେ ଆଡ଼୍ କରିପାରନ୍ତି। ଆପଣଙ୍କୁ ଯେକୌଣସି ଭେଜିଟେବଲ୍ ପସନ୍ଦ, ଆପଣ ସେସବୁ ଏଥିରେ ଆଡ଼୍ କରିପାରିବେ। କିଛି ବ୍ଲାକ୍ ପେପର ପାଉଡର ଆଡ଼୍ କରିବା ଏଥିରେ। ଆମର ଭେଜିଟେବଲକୁ ବେଶୀ ଭାଜିବା କିଛି ଜରୁରୀ ନାହିଁ, ବାସ୍ ହାଲକା ସଫ୍ଟ ହେଇଗଲେ ଆମେ ତାକୁ କାଢ଼ିଦେବା। ଏବେ ମୋର ପ୍ରାୟ ହାଲକା ସଫ୍ଟ ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟକୁ କାଢ଼ି ଦେଉଛି। ଏବେ ଆସନ୍ତୁ ଆମେ ହ୍ୱାଇଟ୍ ସସ୍ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ 2 ଚାମଚ ବଟର ନେଉଛି ଏବଂ ସେମିତି 2 ଚାମଚ ମୁଁ ଏଥିରେ ମଇଦା ଆଡ଼୍ କରିବି। ଆପଣ ସାଙ୍ଗେ ସାଙ୍ଗେ ତାକୁ ମିକ୍ସ କରିବେ। ମଇଦା ଏବଂ ବଟର ଭଲ ଭାବରେ ମିକ୍ସ ହେବା ଦରକାର ଏବଂ ଆପଣ ତାକୁ କଣ୍ଟିନ୍ୟୁସଲି ଏମିତି ଫେଣ୍ଟି ଦେବେ, ଯାହାଫଳରେ ଭଲ ଭାବରେ ସେ ମିକ୍ସ ହେଇଯିବ। ମଇଦା ବଟର ମିକ୍ସ ହେଇଗଲାଣି। ଏଥିରେ ମୁଁ କିଛି କ୍ଷୀର ଆଡ଼୍ କରୁଛି। କ୍ଷୀର ବି ଆଡ଼୍ କଲା ମାତ୍ରେ ଆପଣ ସାଙ୍ଗେ ସାଙ୍ଗେ ତାକୁ ମିକ୍ସ କରିବେ, ନହେଲେ ଲମ୍ପସ୍ ରହିଯିବ। ଦେଖନ୍ତୁ, ମଇଦା ଭଲ ଭାବରେ କ୍ଷୀରରେ ମିଶିଗଲା। ଏବେ ଆଉ କୌଣସି ପ୍ରୋବ୍ଲେମ୍ ନାହିଁ। ଏ ଦେଖନ୍ତୁ, ପୁରା ମିକ୍ସ ହେଇଯାଇଛି, କୌଣସି ଲମ୍ପସ୍ ଏଥିରେ ନାହିଁ। ଆଉ ଟିକେ ଗାଢ଼ା ହବ, ତଥାପି ଏହି ସମୟରେ ଆମେ ଭେଜିଟେବୁଲକୁ ଆଡ଼୍ କରିଦେବା। କିଛି ବ୍ଲାକ୍ ପେପର ପାଉଡର ଏବଂ କିଛି ଚିଲି ଫ୍ଲେକ୍ସ ଆଡ଼୍ କରିବା। ଦେଖନ୍ତୁ, ଧୀରେ ଧୀରେ ଆମର ହ୍ୱାଇଟ୍ ସସ୍ ଗାଢ଼ା ହେଇଯାଉଛି। ଏବେ ଆସନ୍ତୁ ଆମର ଯେଉଁ ବଏଲ୍ଡ ପାସ୍ତା ରଖିଥିଲେ ତାକୁ ଆଡ଼୍ କରିଦେବା।
Whoa, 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 whoa. Whoa, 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 whoa. On fire.
ଆପଣ ଏଥିରେ ଏହି ସମୟରେ କିଛି ମିକ୍ସଡ ହର୍ବ ମଧ୍ୟ ଆଡ଼୍ କରିପାରନ୍ତି। ମୋ ପାଖରେ ବେସିଲ୍ ଅଛି, ମୁଁ ବେସିଲ୍ ଆଡ଼୍ କରୁଛି। ଏବଂ କିଛି ଗ୍ରେଟେଡ୍ ଚିଜ୍।
Whoa, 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 whoa. Whoa, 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 whoa.
ଯଦି ଆପଣଙ୍କର ପାସ୍ତା ଟିକେ କାଠୁଆ ହୋଇଯାଉଥିବ, ଟିକେ ପାଣି ଆଡ଼୍ କରିଦେବେ। ମୁଁ ଏବେ ଟିକେ କାଠୁଆ ହେଇଗଲାଣି, ସେଥିପାଇଁ ପାଣି ଟିକେ ଆଡ଼୍ କରିଦେଉଛି। ଆମର ପାସ୍ତା ଅଲରେଡ଼ି ବଏଲ୍ ହେଇଛି, 80% ବଏଲ୍ ହେଇଯାଇଥିଲା। ବାସ୍ 3-4 ମିନିଟ୍ ଭିତରେ ପାସ୍ତା ଆମର ରେଡ଼ି ହେଇଯିବ। ଆମର ଚିଜ୍ ମଧ୍ୟ ମେଲ୍ଟ ହେଇଗଲାଣି। କିଛି ଚପ୍ କୋରିଏଣ୍ଡର ଲିଭ୍ସ ବା ଧନିଆ ପତ୍ର ମୁଁ ଆଡ଼୍ କରିଦେଉଛି।
Oh, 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 fire. Whoa, whoa, whoa.
ଏବେ ଦେଖନ୍ତୁ, ପାସ୍ତା ପୁରା କ୍ରିମି ଟେକ୍ସଚର ଆସିଗଲାଣି। ଆଉ ଅଧିକ ଆମେ ପାସ୍ତାକୁ ବଏଲ୍ କରିବାନି। ଏବେ ଆଞ୍ଚ କରିବା ବନ୍ଦ। ଦର୍ଶକ ବନ୍ଧୁ, ଆମର କ୍ରିମି ହ୍ୱାଇଟ ସସ ପାସ୍ତା ଏବେ ରେଡି। ଆସନ୍ତୁ ତାହାର ପ୍ଲେଟିଂ କରିବା।
Oh, whoa, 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 yeah, yeah. Ooh. Whoa, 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 yeah, yeah.
Garnishing ପାଇଁ ଉପରେ କିଛି ଚିଲି ଫ୍ଲେକ୍ସ, କିଛି ଚପ୍ଡ କୋରିଏଣ୍ଡର ଲିଭ୍ସ ଏବଂ କିଛି ଗ୍ରେଟେଡ୍ ଚିଜ୍। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା କ୍ରିମି ହ୍ୱାଇଟ ସସ ପାସ୍ତା। ଆପଣମାନେ ମଧ୍ୟ ଏହି କ୍ରିମି ହ୍ୱାଇଟ ସସ ପାସ୍ତା ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ। ତିଆରି କରିବା ଅତି ସହଜ। ଆଶା କରୁଛି ଏହି ରେସିପି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ଏହି ରେସିପି ଆପଣମାନଙ୍କର ପସନ୍ଦ ଆସିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ମୁଁ ଏମିତି ନୂଆ ନୂଆ ରେସିପି ଆପଣମାନଙ୍କୁ ଭେଟି ଦେଉଥିବି। ପୁଣି ପରବର୍ତ୍ତୀ ରେସିପି ପର୍ଯ୍ୟନ୍ତ ଅପେକ୍ଷା କରିବା। ସେତେବେଳେ ଯାଏ ଆପଣମାନଙ୍କୁ ଧନ୍ୟବାଦ। ଟିକେ ଟେଷ୍ଟ କରିବା ପାସ୍ତା କେମିତି ବନିଲା।
Whoa, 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 whoa.
ଆମେମାନେ କେବଳ ଟିଭିରେ ଦେଖୁଛନ୍ତି କିମ୍ବା ରେଷ୍ଟୁରାଣ୍ଟରେ ଏହିସବୁ ରେସିପି ଖାଉଛନ୍ତି, କିନ୍ତୁ ଆକୁ ଘରେ ପ୍ରସ୍ତୁତ କରିବା ଅତି ସହଜ। ଆପଣ ବି ଏହି ହ୍ୱାଇଟ ସସ ପାସ୍ତା ପ୍ରସ୍ତୁତ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ଏ ଭଲ ଲାଗିବ। ବହୁତ ଟେଷ୍ଟି ବନିଛି।